ଓମ୍ ନମଃ ଶିବାୟ। 5 ଅଗଷ୍ଟ ପବିତ୍ର ଶ୍ରାବଣ ମାସର ତୃତୀୟ ମଙ୍ଗଳବାର ପଡ଼ିବାକୁ ଯାଉଅଛି। ଆପଣ ଏହି ଦିନ ଏହି ଜାଗାରେ ବାନ୍ଧି ଦିଅନ୍ତୁ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି। 24 ଘଣ୍ଟା ମଧ୍ୟରେ ଆପଣ ଚମତ୍କାର ଦେଖିବା ପାଇଁ ପାଇବେ। ଶ୍ରାବଣର ଯେଉଁ ମାସ ହୋଇଥାଏ, ଏହା ମର୍ଯ୍ୟାଦା ଏବଂ ଭକ୍ତିର ମାସ ହୋଇଥାଏ। ଶ୍ରାବଣର ପୁରା ମାସରେ ଭଗବାନ ଭୋଳାନାଥ ବହୁତ ଅଧିକ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ଏମିତି ମଧ୍ୟ ମାନାଯାଇଥାଏ କି ଶ୍ରାବଣର ସମ୍ପୂର୍ଣ୍ଣ ମାସରେ ଭଗବାନ ଭୋଳାଶଙ୍କରଙ୍କର ପୂଜାପାଠ ଆପଣ କରିବା ଦ୍ୱାରା ସେ ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣର ପୁରା ମାସ ଭଗବାନ ଭୋଳାନାଥଙ୍କର ପ୍ରିୟ ମାସ ଅଟେ ଏବଂ ଏହାର ମଧ୍ୟ ଅନେକ ପୌରାଣିକ କଥା ଏବଂ ମାନ୍ୟତା ଗୁଡ଼ିକ ମଧ୍ୟ ରହିଅଛି। ଏଥିପାଇଁ ଲୋକମାନେ ଶ୍ରାବଣ ମାସରେ କେତେ ଗୁଡ଼ିଏ ସବୁ ନିୟମର ପାଳନ କରିଥାନ୍ତି। ଆଜିର ଯେଉଁ ଭିଡ଼ିଓଟି ଅଟେ, ତାହା ବହୁତ ହିଁ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ ଅଟେ। ଏହି ଭିଡ଼ିଓକୁ ଆପଣ ନିଶ୍ଚୟ ନିଜର ଫାଇଦା ପାଇଁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ଭଗବାନ ଭୋଳାଶଙ୍କରଙ୍କୁ ଆପଣ ସଚ୍ଚା ହୃଦୟରୁ ଭକ୍ତିର ସହକାରେ ବିଶ୍ୱାସ କରୁଥାନ୍ତି, ତାହେଲେ ଆପଣ ନିଶ୍ଚୟ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା, ଆଉ ଶ୍ରାବଣ ମାସରେ ମଧ୍ୟ ମାତା ଲକ୍ଷ୍ମୀ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲେ ଏବଂ ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଧନର ଦେବୀ ବୋଲି କୁହାଯାଏ। ଏହି ଶ୍ରାବଣ ମାସରେ ଭଗବାନ ଭୋଳାନାଥ ଭୂଲୋକକୁ, ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ ଭୂଲୋକରେ ଯାହାର ଘରେ ଶିବଲିଙ୍ଗ ରହିଥାଏ, ସେହି ଗୃହକୁ ଭଗବାନ ଭୋଳାଶଙ୍କର ନିଶ୍ଚୟ ଆଂଶିକ ରୂପରେ ଆସିଥାନ୍ତି। ଏବଂ ଏହା ସହିତ ମଧ୍ୟ ଏହି ଶ୍ରାବଣ ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଚାଲିଯାଆନ୍ତି। ସେହି କାରଣରୁ ସୃଷ୍ଟିର ସମ୍ପୂର୍ଣ୍ଣ କାର୍ଯ୍ୟଭାର ଭଗବାନ ଭୋଳାଶଙ୍କରଙ୍କ ହାତରେ ରହିଥାଏ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଏହି ବୃକ୍ଷରେ ନେଇ ଆପଣ ବାନ୍ଧି ଦିଅନ୍ତୁ ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି, ଦେଖିବେ ଆପଣଙ୍କର ସମସ୍ତ ଇଚ୍ଛା ଶୀଘ୍ର ପୂରଣ ହୋଇଯିବ। ଏବଂ ଏହି ବୃକ୍ଷରେ ଆପଣ ଶ୍ରାବଣ ମାସରେ ଯଦି ଆପଣ ନେଇ ସବୁଜ ଚୁଡ଼ି ବାନ୍ଧୁଛନ୍ତି, ତ ଏହାଦ୍ୱାରା ଆପଣଙ୍କର ମନସ୍କାମନା ତ ପୂରଣ ହୋଇଥାଏ, ତା ସହିତ ଆପଣଙ୍କର ଆଗାମୀ ସମୟ ବହୁତ ଭଲ କଟିଥାଏ ଏବଂ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ସମସ୍ୟା ତାହା ସବୁ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତେବେ ମୁଁ ଉମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ବାସ୍ତୁ ଟିପ୍ସ ଓଡ଼ିଆକୁ। ବନ୍ଧୁଗଣ, ଭଗବାନ ଭୋଳାଶଙ୍କରଙ୍କୁ ତିନୋଟି ବୃକ୍ଷ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଆପଣ ଏହି ବୃକ୍ଷର ପୂଜା କରିବା ଦ୍ୱାରା ଆପଣଙ୍କୁ ଶିବ ପୂଜା କରିବାର ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ସବୁଜ ରଙ୍ଗ ଉଲ୍ଲାସ ଏବଂ ସୌଭାଗ୍ୟର ପ୍ରତୀକ ହୋଇଥାଏ, ଯାହା ମନକୁ ଶୀଘ୍ର ଆନନ୍ଦିତ କରିଥାଏ। ଏହା ସହିତ ସବୁଜ ରଙ୍ଗକୁ ପ୍ରକୃତିର ସ୍ୱରୂପ ବୋଲି ମାନାଯାଇଥାଏ। ଶ୍ରାବଣରେ ଯେଉଁ ମହିଳା ସବୁଜ ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, ସବୁଜ ରଙ୍ଗର ବସ୍ତ୍ର ସେ ଧାରଣ କରିଥାନ୍ତି, ତାଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହି କାରଣରୁ କୁହାଯାଇଥାଏ କି ଯେତେକି ମା ଭଉଣୀମାନେ ଅଛନ୍ତି, ସେମାନେ ପୁରା ଶ୍ରାବଣ ମାସରେ ସବୁଜ ରଙ୍ଗର ଚୁଡ଼ି ନିଶ୍ଚୟ ପିନ୍ଧିବା ଉଚିତ, ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଶ୍ରାବଣ ମାସରେ ଯେଉଁ ମା ଭଉଣୀମାନେ ଭଗବାନ ଭୋଳାନାଥଙ୍କର ପୂଜା କରିଥାନ୍ତି, ଶିବଙ୍କର ପୂଜା କରିଥାନ୍ତି, ଏମିତି ମା ଭଉଣୀମାନେ ସବୁଜ ରଙ୍ଗର ବସ୍ତ୍ର ଶ୍ରାବଣ ମାସରେ ଧାରଣ କରିବା ଦରକାର। କେବେ ବି ଆପଣ ଲାଲ ରଙ୍ଗର ବସ୍ତ୍ର ଏହି ଶ୍ରାବଣ ମାସରେ ଧାରଣ କରନ୍ତୁ ନାହିଁ। ଏମିତି ମାନାଯାଇଥାଏ, ଲାଲ ରଙ୍ଗର ବସ୍ତ୍ର ଆପଣ ଧାରଣ କରିବା ଦ୍ୱାରା ଭଗବାନ ଭୋଳାନାଥ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ତ ବନ୍ଧୁଗଣ, ଏହି ବୃକ୍ଷରେ ଆପଣ ଶ୍ରାବଣର କୌଣସି ସୋମବାର କିମ୍ବା କୌଣସି ମଙ୍ଗଳବାର ଦିନ ନିଶ୍ଚୟ ରୂପରେ ବାନ୍ଧି ଦିଅନ୍ତୁ ସବୁଜ ରଙ୍ଗର ଚୁଡ଼ି। ଆପଣଙ୍କ ଜୀବନରେ ଚାଲୁଥିବା ଦୁର୍ଭାଗ୍ୟ ସବୁ ଆପଣଙ୍କର ସୌଭାଗ୍ୟରେ ବଦଳିଯିବ। ଆପଣଙ୍କର ଯାହା ବି କିଛି କଷ୍ଟ ସମସ୍ୟା ଥାଉ, ତାହା ସବୁ ନିଶ୍ଚୟ ରୂପରେ ଆପଣଙ୍କର ଦୂରେଇ ଯିବ। କେବଳ ଗୋଟିଏ ମଙ୍ଗଳବାର ଦିନ ନେଇ ଯଦି ଆପଣ ଏହି ଶ୍ରାବଣ ମାସରେ ସବୁଜ ରଙ୍ଗର ଚୁଡ଼ି ଏହି ଗଛରେ ବାନ୍ଧିଥାନ୍ତି, ତ ଏହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ତ ଦୂର ହୋଇଯିବ, ତା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଯିବ। ତ ସେହି ବୃକ୍ଷ କ'ଣ ଅଟେ ବା ସେହି ବୃକ୍ଷଟିର ନାମ କ'ଣ ଅଟେ, ତାହା ଆପଣ ବର୍ତ୍ତମାନ ଜାଣିବେ। ପ୍ରଥମ ବୃକ୍ଷଟି ଅଟେ ଶମୀ ବୃକ୍ଷ। ଶମୀ ବୃକ୍ଷକୁ ମାତା ପାର୍ବତୀ ଏବଂ ଭଗବାନ ଭୋଳାନାଥଙ୍କର ମିଶ୍ରିତ ସ୍ୱରୂପ ବୋଲି କୁହାଯାଇଥାଏ। ସେଥିପାଇଁ ଶମୀ ବୃକ୍ଷକୁ ଉମା ମହେଶ୍ୱର ନାମରେ ମଧ୍ୟ ଜଣାଯାଇଥାଏ। ପୁରା ଶ୍ରାବଣ ମାସରେ ଶମୀ ବୃକ୍ଷରେ ମାତା ପାର୍ବତୀ ଏବଂ ଭଗବାନ ଭୋଳାଶଙ୍କରଙ୍କର ବାସ ହୋଇଥାଏ ବୋଲି ମାନାଯାଇଥାଏ। ଶ୍ରାବଣ ମାସରେ ପ୍ରଦୋଷ କାଳ ସମୟରେ, ଅର୍ଥାତ୍ ଦିନ ହୋଇଥିବ ନା ରାତି, ମାନେ ଯାହାକୁ ସନ୍ଧ୍ୟା ସମୟ କୁହାଯାଇଥାଏ, ତ ଏହି ବୃକ୍ଷକୁ ଆପଣ ସନ୍ଧ୍ୟା ସମୟରେ ସନ୍ଧ୍ୟା କାଳରେ ଛୁଇଁବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ପାପ, ଦୋଷ, କଷ୍ଟ ଏବଂ ଯାହାବି କିଛି ଆପଣଙ୍କର ସବୁ ସମସ୍ୟା ରହିଛି, ତାହା ସବୁ ଆପଣଙ୍କର ଦୂର ହୋଇଯାଇଥାଏ।
କେବଳ ଶ୍ରାବଣ ମାସରେ ଏହି ବୃକ୍ଷ ଗୁଡ଼ିକୁ ଆପଣ ଛୁଇଁବା ମାତ୍ରେ ଏବଂ ଶ୍ରାବଣ ମାସରେ ଏହି ବୃକ୍ଷ ମୂଳରେ ଯଦି କଞ୍ଚା କ୍ଷୀର ଆପଣ ଅର୍ପଣ କରୁଛନ୍ତି, ତେବେ ଭଗବାନ ଭୋଳାଶଙ୍କର ଆପଣଙ୍କ ଉପରେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଶମୀ ବୃକ୍ଷର ମହତ୍ତ୍ୱ କିଛି ଏହି ପ୍ରକାରର ଅଟେ। ପ୍ରଭୁ ରାମଚନ୍ଦ୍ର ଲଙ୍କା ଉପରେ ଆକ୍ରମଣ କରିବା ପୂର୍ବରୁ ସେ ଶମୀ ବୃକ୍ଷର ପୂଜା କରିଥିଲେ। ପାଣ୍ଡବମାନେ ମଧ୍ୟ ନିଜର ଦିବ୍ୟ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଶମୀ ବୃକ୍ଷ ପାଖରେ ହିଁ ଲୁଚେଇ କରି ରଖିଥିଲେ। ଶମୀ ବୃକ୍ଷ ଯେଉଁ ଘରେ ଲଗା ହୋଇଥାଏ, ସେହି ଘରର ସଦାସର୍ବଦା କଲ୍ୟାଣ ହୋଇଥାଏ ଏବଂ ସେହି ଘରେ ମଧ୍ୟ ସମସ୍ତ ପ୍ରକାରର ଭୌତିକ ସୁଖର ବାସ ମାନାଯାଇଥାଏ। ତ ବନ୍ଧୁଗଣ, ଆପଣମାନେ ଶ୍ରାବଣର କୌଣସି ସୋମବାର କିମ୍ବା ମଙ୍ଗଳବାର ଦିନ ଏବଂ ଏହା ସହିତ ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣ ଶମୀ ବୃକ୍ଷ ପାଖକୁ ଯାଇ ଉମା ମହେଶ୍ୱରଙ୍କର ଧ୍ୟାନ କରି ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ଏବଂ ସେହି ଚୁଡ଼ିକୁ ନେଇ ଆପଣ ସବୁଜ ରଙ୍ଗର ରିବନରେ ସେହି ଶମୀ ବୃକ୍ଷରେ ବାନ୍ଧି ଦିଅନ୍ତୁ। ଆପଣଙ୍କର କୌଣସି ପ୍ରକାରର ବି ମନସ୍କାମନା ଥାଉ, ଏହି ଉପାୟଟିକୁ ଆପଣ ଗୋଟିଏ ଥର କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ରୂପରେ ଶୀଘ୍ର ପୂରଣ ହୋଇଯିବ। ପୁରା ଶ୍ରାବଣ ମାସରେ ଯଦି ଆପଣ ଶମୀ ବୃକ୍ଷର ପତ୍ରକୁ ଭଗବାନ ଭୋଳାଶଙ୍କରଙ୍କର ପୂଜାରେ ଚଢ଼ାଉଛନ୍ତି, ତ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଘରେ ବାସ କରିଥାନ୍ତି। ଏହା ସହିତ ଆପଣଙ୍କର ଦରିଦ୍ରତା ମଧ୍ୟ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଘର ସଦାସର୍ବଦା ଧନରେ ଭରି ହୋଇ ରହିଥାଏ ଆଉ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଦ୍ୱିତୀୟ ବୃକ୍ଷଟି ଅଟେ ଦୁଦୁରା ଗଛ। ଦୁଦୁରା ଗଛ ଭଗବାନ ଶଙ୍କରଙ୍କର ଉଗ୍ର ରୂପ କାଳ ଭୈରବର ଅଂଶରୁ ଉତ୍ପତ୍ତି ହୋଇଅଛି। ଏମିତି ମଧ୍ୟ ମାନ୍ୟତା ଅଛି କି ଯଦି ଆପଣ ଦୁଦୁରାର ଫୁଲ ପତ୍ର ଶିବଲିଙ୍ଗ ଉପରେ ଚଢ଼ାଉଛନ୍ତି, ତେବେ ଆପଣଙ୍କର ରାହୁକେତୁ ଏବଂ ଶନିଦଶା ଭଳି ଦୋଷ ଆପଣଙ୍କ କୁଣ୍ଡଳୀରୁ ତାହା ଦୂର ହୋଇଯାଇଥାଏ। ଦୁଦୁରା ଗଛରେ ଯଦି ଆପଣ ଶ୍ରାବଣ ମାସରେ କୌଣସି ବି ସୋମବାର ଦିନ ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ଆପଣ ବାନ୍ଧି ଦେଉଛନ୍ତି, ତେବେ ଏହି ଉପାୟଟିକୁ ଆପଣ କରିନେବା ଦ୍ୱାରା ଆପଣଙ୍କର ଶତ୍ରୁମାନଙ୍କର ନାଶ ହୋଇଥାଏ। ଏହା ସହିତ ଆପଣଙ୍କ ଜୀବନରେ ଶତ୍ରୁମାନଙ୍କର ସଂଖ୍ୟା କମିଯାଇଥାଏ। ଯଦି ଆପଣ ଶ୍ରାବଣ ମାସର କୌଣସି ବି ଶନିବାର ଦିନ ଦୁଦୁରା ଗଛରେ ଆପଣ କାଳଭୈରବଙ୍କର ଧ୍ୟାନ କରି ସବୁଜ ରଙ୍ଗର ଚୁଡ଼ିକୁ ଆପଣ ବାନ୍ଧି ଦେଉଛନ୍ତି, ତେବେ ଆପଣଙ୍କର ଘରୁ ଭୂତପ୍ରେତଙ୍କର ବାଧା ଦୂର ହୋଇଯାଇଥାଏ। ଏବଂ ଦୁଦୁରାର ଚେର ଯଦି ଆପଣ ଘରେ କୌଣସି ବି କୋଣରେ ଲୁଚେଇ କରି ଆପଣ ରଖୁଛନ୍ତି, ତେବେ ଏହାଦ୍ୱାରା ଭୂତପ୍ରେତଙ୍କର ବାଧା ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ତୃତୀୟ ବୃକ୍ଷଟି ହେଉଛି ବେଲଗଛ। ବନ୍ଧୁଗଣ, ପୁରାଣରେ ସ୍ପଷ୍ଟ ଲେଖା ହୋଇଛି ଯେ ବେଲଗଛ ମାତା ପାର୍ବତୀଙ୍କର ଝାଳରୁ ଉତ୍ପନ୍ନ ହୋଇଥିଲା। ତେବେ ଯଦି ଆପଣ ଭଗବାନ ଭୋଳାଶଙ୍କରଙ୍କୁ ବହୁତ ଅଧିକ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଭଗବାନ ଭୋଳାନାଥଙ୍କୁ ବହୁତ କିଛି ଜିନିଷ ଚଢ଼େଇଥାନ୍ତି, ତଥାପି ମଧ୍ୟ ସେ ପ୍ରସନ୍ନ ହୋଇନଥାନ୍ତି। ବେଲପତ୍ର ବିନା ଭଗବାନ ଭୋଳାନାଥ ପ୍ରସନ୍ନ ହୋଇନଥାନ୍ତି। ବେଲ ବୃକ୍ଷରେ ସମ୍ପୂର୍ଣ୍ଣ ଶ୍ରାବଣ ମାସରେ ଏହାର ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ। ଶ୍ରାବଣର କୌଣସି ବି ସୋମବାର ଦିନ ଯଦି ଆପଣ ବେଲଗଛ ମୂଳରେ କଞ୍ଚା କ୍ଷୀର ନେଇ ଢାଳୁଛନ୍ତି, ତ ବନ୍ଧୁଗଣ, ଏହା ମାନିକରି ଚାଲନ୍ତୁ ଯେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଥାଏ। ତ ଶ୍ରାବଣର କୌଣସି ବି ସୋମବାର ଦିନ ପ୍ରଦୋଷ କାଳରେ ବା ସନ୍ଧ୍ୟା କାଳରେ ଆପଣ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ନେଇ ନିଶ୍ଚୟ ବେଲଗଛରେ ବାନ୍ଧି ଦିଅନ୍ତୁ। ଏହା ସହିତ ଆପଣ ସେହି ପ୍ରଦୋଷ କାଳରେ ବା ସନ୍ଧ୍ୟା କାଳରେ ମଧ୍ୟ ସେହି ବେଲଗଛ ମୂଳରେ ଗୋଟିଏ ଘିଅର ଦୀପ ଆପଣ ଜଳାନ୍ତୁ। ଏହାପରେ ଆପଣ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ବେଲଗଛରେ ନିଶ୍ଚୟ ରୂପରେ ବାନ୍ଧି ଦିଅନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଏବଂ ପୁରା ଶ୍ରାବଣ ମାସରେ ଯେବେ ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାଉଛନ୍ତି, ତ କମ୍ ସେ କମ୍ ଆପଣ 5ଟି ବେଲପତ୍ରରେ ପ୍ରଭୁ ଶ୍ରୀରାମଙ୍କର ନାମ ଲେଖିକରି, ସଫା ଚନ୍ଦନରେ ଆପଣ ପ୍ରଭୁ ଶ୍ରୀରାମଙ୍କର ନାମ ଲେଖିକରି ସେହି ବେଲପତ୍ରକୁ ଭଗବାନ ଭୋଳାଶଙ୍କରଙ୍କର ମନ୍ଦିରକୁ ନେଇ ଶିବଲିଙ୍ଗରେ ନିଶ୍ଚୟ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ଭୋଳାନାଥ ଭୋଳାଶଙ୍କର ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ତ ବନ୍ଧୁଗଣ, ଶ୍ରାବଣର କୌଣସି ବି ଏକ ସୋମବାର ଦିନ କିମ୍ବା ମଙ୍ଗଳବାର ଦିନ ଏହି ତିନୋଟି ବୃକ୍ଷ ମଧ୍ୟରୁ କୌଣସି ବି ଗୋଟିଏ ବୃକ୍ଷରେ ଆପଣ ସବୁଜ ରଙ୍ଗର ଚୁଡ଼ି ନେଇ ଅବଶ୍ୟ ବାନ୍ଧି ଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ଯାହା ବି କିଛି ମନସ୍କାମନା ଗୁଡ଼ିକ ରହିଛି, ତାହା ସବୁ ନିଶ୍ଚୟ ରୂପରେ ଆପଣଙ୍କର ପୂରଣ ହେବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଭକ୍ତିର ସହକାରେ ଏବଂ ବିଶ୍ୱାସର ସହ ଓଁ ନମ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏହା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।